ସମं ସର୍ବେଷୁ ଭୂତେଷୁ ତିଷ୍ଠନ୍तं ପରମେଶ୍ୱରं ବିନଶ୍ୟତ୍ସ୍ୱ ବିନଶ୍ୟନ୍तं ୟଃ ପଶ୍ୟତି ସ ପଶ୍ୟତି। ବନ୍ଧୁଗଣ, ପୂର୍ବରୁ ଶ୍ରୀକୃଷ୍ଣ ୟଃ ପଶ୍ୟତି ସ ପଶ୍ୟତି କହିଥିଲେ, ଯାହାର ଅର୍ଥ ହେଲା ଯେଉଁ ବ୍ୟକ୍ତି କ୍ଷୟ ହେବା ପରି ସମସ୍ତ ଜୀବଙ୍କ ମଧ୍ୟରେ ପରମାତ୍ମାଙ୍କୁ ଅବିନାଶୀ ଏବଂ ଏକା ପରି ଦେଖିଥାଏ, ସେ ହିଁ ବାସ୍ତବରେ ଠିକ୍ ଦେଖିଥାଏ। ବର୍ତ୍ତମାନ ସେ କହୁଛନ୍ତି, ଶରୀର ମଧ୍ୟରେ କେବଳ ଆତ୍ମାକୁ ଦେଖିବା ଯଥେଷ୍ଟ ନୁହେଁ। ଆମେ ଏହା ମଧ୍ୟ ବୁଝିବା ଆବଶ୍ୟକ ଯେ ପରମାତ୍ମା ସମସ୍ତ ପ୍ରାଣୀଙ୍କ ଶରୀରରେ ନିବାସ କରୁଛନ୍ତି। ସମସ୍ତଙ୍କ ହୃଦୟରେ ସେ ବାସ କରୁଥିବା ବିଷୟ ପୂର୍ବରୁ ଶ୍ଲୋକ ସଂଖ୍ୟା 13.23ରେ ବି ବର୍ଣ୍ଣନା କରାଯାଇଛି। ଭଗବତ ଗୀତାର 10.20 ଏବଂ 18.61 ଶ୍ଲୋକରେ ଏବଂ ଅନ୍ୟ ଅନେକ ବେଦଶାସ୍ତ୍ରରେ ଏହାର ସୂଚନା ଦିଆଯାଇଛି। ଶ୍ୱେତାଶ୍ୱତର ଉପନିଷଦରେ ଉଲ୍ଲେଖ ଅଛି, ଏକୋ ଦେବଃ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଅର୍ଥାତ୍ ଜଣେ ଭଗବାନ ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ସେ ସର୍ବବ୍ୟାପୀ ଏବଂ ସମସ୍ତ ଆତ୍ମାର ପରମାତ୍ମା ଅଟନ୍ତି। ଭାଗବତମରେ ମଧ୍ୟ ଉଲ୍ଲେଖ ଅଛି, ଭବାନ ହି ସର୍ବଭୂତାନାମ ଆତ୍ମା ସାକ୍ଷୀ ସ୍ୱଦୃଗ୍ବିଭୁ। ଅର୍ଥାତ୍ ଭଗବାନ ସମସ୍ତ ପ୍ରାଣୀଙ୍କ ହୃଦୟରେ ସାକ୍ଷୀ ଏବଂ ପ୍ରଭୁ ରୂପରେ ବସିଛନ୍ତି। ରାମାୟଣରେ ମଧ୍ୟ ଉଲ୍ଲେଖ ଅଛି, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ ସର୍ବରହିତ ସବ ଉରପୁରବାସୀ, ଯାହାର ଅର୍ଥ ହେଲା ପରମ ପୁରୁଷ ରାମ ନିତ୍ୟ ଏବଂ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ସେ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି। ବନ୍ଧୁଗଣ, ଜନ୍ମ ଓ ମୃତ୍ୟୁର ଚକ୍ରରେ ଆତ୍ମା ଯେତେବେଳେ ଭିନ୍ନ ଭିନ୍ନ ଶରୀରକୁ ଯାତ୍ରା କରିଥାଏ, ସେତେବେଳେ ତା ସହିତ ପରମାତ୍ମା ମଧ୍ୟ ରହିଥାନ୍ତି। ଶ୍ରୀକୃଷ୍ଣ ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି ଯେ କିପରି ଭାବରେ ସର୍ବତ୍ର ଭଗବାନଙ୍କ ଉପସ୍ଥିତିର ଅନୁଭବ ସାଧକର ଜୀବନକୁ ପରିବର୍ତ୍ତନ କରିଥାଏ। ଶିକ୍ଷା: ଯେଉଁମାନେ ପ୍ରତ୍ୟେକ ପ୍ରାଣୀଙ୍କର ଆତ୍ମା ସହିତ ପରମାତ୍ମାଙ୍କ ଉପସ୍ଥିତି ହୃଦୟଙ୍ଗମ କରନ୍ତି ଏବଂ ଯେଉଁମାନେ ଏହି ନଶ୍ୱର ଶରୀର ମଧ୍ୟରେ ସେ ଦୁହିଁଙ୍କୁ ଅବିନଶ୍ୱର ଭାବେ ଜାଣନ୍ତି, ସେମାନେ ପ୍ରକୃତ ସତ୍ୟକୁ ଦେଖିପାରନ୍ତି। They alone truly see who perceive the Paramatma or Super Soul accompanying the soul in all beings and who understand both to be imperishable in this perishable body. Hare Krishna.